ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କଞ୍ଚା ଆମ୍ବରେ ଖଟା ମିଠା ଆଇସ୍କ୍ରିମ୍ ହେଇଗଲା ରେଡ଼ି। ଆଉ କେତେ ସୁନ୍ଦର ଦେଖାଯାଉଛି, ଯେମିତି ଦେଖାଯାଉଛି ସେମିତି ଖାଇବାକୁ ବି ସୁନ୍ଦର। ଖାଲି ଆମେ ଟିକିଏ ହାଲକା ଜମିଲା ପରେ ଆମେ ତାକୁ କାଠି ଲଗେଇ ଦେଇଥିଲେ। ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି, ଦେଖିପାରୁଥିବେ କେତେ ସୁନ୍ଦର। ତାକୁ ବୋଉ ଏବେ ଚିରିକି କାଢ଼ିବ। ଅତି ସହଜରେ ଘରେ ବନେଇ ଖାଆନ୍ତୁ ଏମିତି କଞ୍ଚା ଆମ୍ବରେ ଖଟା ମିଠା ଆଇସ୍କ୍ରିମ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଖଟା ମିଠା ଭାରି ବଢ଼ିଆ ଟେଷ୍ଟି।
ବଢ଼ିଆ ହେଇଛି।
ଜୟ ଜଗନ୍ନାଥ ପିଲାମାନେ, ପ୍ରବଳ ଗରମ ପଡ଼ିଛି। ଆଜି ବନେଇବା କଞ୍ଚା ଆମ୍ବରେ ଖଟା ମିଠା ଆଇସ୍କ୍ରିମ୍। ସର୍ବେ ପ୍ରଥମେ 2ଟା ଆମ୍ବ ନେଇଛି, ତାକୁ ପରିଷ୍କାର କରି ଧୋଇ ଆଣିଛି, ତାକୁ ସିଝେଇ ଆଣିବା।
ଏଇ ଦୁଇଟା ଆମ୍ବରେ ବନେଇବ ଆଇସ୍କ୍ରିମ୍?
2ଟା ଆମ୍ବରେ ଆଜି ଆଇସ୍କ୍ରିମ୍ ବନେଇବା, ଖଟା ମିଠା ଆଇସ୍କ୍ରିମ୍। ପ୍ରବଳ ଗରମ ଲାଗୁଛି, ତେଣୁକରି ଆଇସ୍କ୍ରିମ୍ ବନେଇବା ଖଟା ମିଠା ପାଟି। ଆମର ଆମ୍ବଟାକୁ ସିଝେଇ ଆଣିଲେ, ଏବେ ଛଡ଼େଇ ନେବା, ଚୋପା ଛଡ଼େଇ ନେବା।
ଚୋପାଟା ପକେଇବି ନା କ'ଣ?
ନା, ଏଟା ଶଂସ ପଡ଼ିବ।
ଖାଲି ସଂସଟା ପଡ଼ିବ?
ଏଟା ଆଇସ୍କ୍ରିମ୍ ହେବ, ଖଟା ମିଠା ଆଇସ୍କ୍ରିମ୍।
ତାହେଲେ ଚୋପାଟାକୁ ଆମେ ଛଡ଼େଇ ନେବା। ଆମ୍ବଟାକୁ ଭଲ ଭାବରେ ଚୋପା ଛଡ଼େଇ ନେବା।
ଗରମ ଦିନ ତୁ ଭାତ ଗଣ୍ଡେ ଯଦି ଖାଇଲୁ, ଟିକେ ଖଟା ନହେଲେ ଭାତ ଗଣ୍ଡେ ରୁଚିବନି। ସେଇଭଳି ଇଏ ହେଉଛି ଆଇସ୍କ୍ରିମ୍ଟା, ସେଇଭଳି ଟିକେ ଖଟା ମିଠା ଆଇସ୍କ୍ରିମ୍ ଖାଇଲେ ପାଟି ବହୁତ ସୁଆଦିଆ ଲାଗିବ, ବୁଝିପାରିଲୁ? ଚୋପାଟା ଛଡ଼େଇ ନେନି, ତା ଭଲ ଭାବେ ତା ଶଂସଟା କାଢ଼ି ନେବା। ତା ଶଂସଟା କାଢ଼ି ନେଲେ ତା ଟାଙ୍କୁଟା ଏଟା କାଢ଼ିଦେଲେ, ଏମିତି କାଢ଼ିଦେଲେ ଚଉଡ଼ିଦେଲେ ବାହାରି ଆସିବ ତା ଶଂସ।
ଏଇ ସାଂସରେ ଆଇସ୍କ୍ରିମ୍ ହେବ।
ହଁ, ଆମ୍ବଟାକୁ ଶଂସ କାଢ଼ିକି ରଖିଦେନି, ସାଇଟି କରିଦେନି। ତାପରେ କିଛି ନେଇଛି ପୁଦିନା ପତ୍ର। ପୁଦିନା ପତ୍ରଟା ଆମର ଏଥର ଧୋଇ ନେବା, ପାଣି ରଖିଛି ଆଣିକି।
ପୁଦିନା ପତ୍ର ମାନେ ଖାଲି ପତ୍ର ଦେବା ତାଟା ମାନେ
ପତ୍ର ତାର କଲର ଆସିବା ପାଇଁ ଆମେ ପୁଦିନା ପତ୍ର ଦେବା, ତା ମାନେ କଲର ତାର ମାନେ
ଖାଲି କଲର ନୁହେଁ, ମାନେ ତା ଇଏ ଟେଷ୍ଟି ବି ଆସିବ।
ଟେଷ୍ଟି ବି ଆସିବ। ଏଇ
ସ୍ୱାଦ ବି ବଢ଼ିବ। ଆଉ ପୁଦିନା ପତ୍ର ସ୍ୱାଦ ବି ବଢ଼ିବ। ଆଉ ଗରମ ଦିନ ପାଇଁ ପୁଦିନା ପତ୍ର ବି ହେଲ୍ଦି ବି ଅଛି। ଆଉ ଚୁପୁଡ଼ି ତାକୁ ଆମେ ଦେବା। ଆଉ ପୁଦିନା ପତ୍ର ଯେଉଁ ଦେବେ, ଏଇ ତା ଡେମ୍ଫି, ଏ ଡେମ୍ଫିକି ସଫା କରି ଦେବେ। ଆଉ ଏଇ ଯେଉଁ ବେଶୀ ମୋଟା ମୋଟା ଡେମ୍ଫି ଖାଡ଼ାକୁ ଦେବେନି, ଏ ଖାଲି ପତ୍ର ଦେବେ। ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ଧୋଇ ନେଲା ପରେ ଆମେ ମିକ୍ସ ଜାରରେ ଦେବା।
ପୁଦିନା ପତ୍ର ଧୋଇକି ଆମର ଏଇ ମିକ୍ସ ଜାର ଭର୍ତ୍ତି କରିଦେଲେ। ତାପରେ ଆମ୍ବଟାକୁ ଯେଉଁ ଚଉଡ଼ି ରଖିଥିଲେ ତା ଶଂସ କାଢ଼ିକି ତାକୁ ବି ମଧ୍ୟ ଦେବା ସେଇ ମିକ୍ସ ଜାରରେ।
ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ ହେବ।
ସବୁ ଏକାଥରକେ ଗ୍ରାଇଣ୍ଡ ହେବ, ହେଲା। ତାପରେ ଆମେ କିଛି ଚିନି ଦେବା। ଆମର 2ଟା ଆମ୍ବ ପାଇଁ ମୁଁ ନେଇଛି 50 ଗ୍ରାମ ଚିନି। ଆପଣ ଯଦି 4ଟା ଆମ୍ବ ନେବେ ତାହେଲେ 100 ଗ୍ରାମ ଚିନି ଦେବେ। ଆଉ ତାଠାରୁ ଯଦି ଅଧିକା ମିଠା ଖାଇବେ, ଅଧିକା ବି ଚିନି ଦେବେ। ସେଇଟା ଆପଣଙ୍କ ଉପରେ ଡିମାଣ୍ଡ ଏଟା।
ଆପଣ ଯଦି ବେଶୀ ମିଠା ଖାଉଛନ୍ତି ତାହେଲେ ଚିନି କ୍ୱାଣ୍ଟିଟି ବଢ଼ାଇ ପାରିବେ। ଆମେ 50 ଗ୍ରାମ ଚିନି ନେଇଛନ୍ତି।
ଚିନି ପରେ ଦେବା କିଛି ଆମେ ବିଟ୍ ଲୁଣ, ଅଧ ଚାମଚ ବିଟ୍ ଲୁଣ ଦେବା। ଅଧ ଚାମଚ ବିଟ୍ ଲୁଣ ଦେଲେ। 2ଟା ଆମ୍ବ ପାଇଁ ମୁଁ ଗୋଟେ ଜଞ୍ଜିରା ନେଇଛି। ଆପଣ ଯଦି 4ଟା ଆମ୍ବ ନେବେ ତାହେଲେ 2ଟା ଜଞ୍ଜିରା ନେବେ।
ତାପରେ ଦେବା ଗୋଟେ ଜଲଜିରା। ଏତିକି ନା ଆଉ କିଛି ଦେବୁ?
ନା, ଏତିକି। ତାପରେ କିଛି ପାଣି ଦିଆଯିବ, ଦିଆହେଇକି ପେଶାଯିବ।
ଥଣ୍ଡା ପାଣି?
ହଁ।
ତାପରେ ଆମେ କିଛି ଥଣ୍ଡା ପାଣି ଦେଇକି ତାକୁ ଆମେ ପେଶି ଆଣିବା।
ସବୁ କିଛି ପକେଇ ନେଲେ, ତାପରେ ଲାଷ୍ଟରେ ଏ ପାଣି ଦେଇକି ଗ୍ରାଇଣ୍ଡର କରିନେବା। କିଛି ପାଣି ଦେବା।
ନର୍ମାଲ ପାଣି?
ହଁ।
ନର୍ମାଲ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ଆମର ମିନ୍ କରି ସବୁ ପେଶି ଆଣିନି, ଏବେ ତାକୁ ଛାଙ୍କି ନେବା।
ଦେଖିପାରୁଥିବେ ପୁଦିନା କଲର୍ ଦେଇଛେ, କେତେ ସୁନ୍ଦର କଲର୍ ଆସିଛି। ଆମେ ଏଥିରେ କୌଣସି ଫୁଡ଼୍ କଲର୍ ମିଶେଇ ନାହୁଁ। ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୀନ୍ କଲର୍ ହେଇଯାଇଛି। ଆଉ ଏମିତି ଛାଙ୍କି ନେବା, ଏଇ ଯେଉଁ ତାର ଯେଉଁ ଗର୍ଦା ଯେଉଁ ଥିବ, ଦେଖିପାରୁଥିବେ ସେ ମୋଟା ଜିନିଷଟା ସବୁ ଉପରେ ଜାଲିରେ ରହିଯିବ। ଆଉ ଛାଙ୍କି ହେଇକି ପୁରା ପାଣି ଆମର ବାହାରି ଆସିବ। ଦେଖିପାରୁଥିବେ ଏଇ ଛାଙ୍କିରେ ଆମେ ଦେଖିପାରୁଥିବେ କେତେ ଗର୍ଦା ବାହାରିଲା।
ଏତିକି ଗର୍ଦା ରହିଗଲା।
ଆଉ ଏପଟେ ଦେଖିପାରୁଥିବେ ପୁରା ମିନ୍ ହେଇକି ଆମର ପାଣି ବାହାରି ଆସିଲା।
ଆମର ଆଇସ୍କ୍ରିମ୍ ପାଇଁ ଜୁସ୍ଟା ପୁରା ରେଡ଼ି ହେଇଗଲା। ଫେର୍ ଆମର ଢାଳିବା। ଏଇ କପରେ ଆଇସ୍କ୍ରିମ୍ ବନେଇକି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏଇ କପରେ ଦେଖେଇମି, କିନ୍ତୁ ଆମର ଅଛି ଆଇସ୍କ୍ରିମ୍ ଫ୍ରେମ୍, ସେଥିରେ ବି ବନେଇମି।
ଦେଖିପାରୁଥିବେ ଆମର ପୁରା ଆଇସ୍କ୍ରିମ୍ ପାଇଁ ଆଉ ଜୁସ୍ଟା ପୁରା ରେଡ଼ି ହେଇକି ଅଛି।
ଆଉ ଆପଣମାନଙ୍କୁ ଏଇ କପ୍ରେ ଜମେଇକି ଦେଖେଇବି। ଆଉ ପ୍ଲସ୍ ଆମେ ଦେଖିପାରୁଛେ, ଆମର ଆଇସ୍କ୍ରିମ୍ ପାଇଁ ଫ୍ରେମ୍ ବି ଅଛି, ଫ୍ରେମ୍ରେ ବି ବନେଇବି, ସେ କପ୍ରେ ବି ବନେଇବି। ଦି ପ୍ରକାରରେ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କ ପାଖରେ ଯଦି ଇଏ ଫ୍ରେମ୍ ଯେମିତି ନଥିବ, ଆପଣମାନେ ଦୋକାନରେ ଯେଉଁ ମିଳୁଛି ଚା କପ୍, ସେ ଚା କପ୍ରେ ବି ଆଇସ୍କ୍ରିମ୍ ସହଜ ଭାବରେ ବନେଇ ପାରିବେ।
ଆପଣଙ୍କୁ ଯୋଉଟା ପସନ୍ଦ ସେଟା କରିବେ।
ନର୍ମାଲି ଏତିକି ଏତିକି ଢାଳିବେ, ବେଶୀ ଭର୍ତ୍ତି କରିବେନି। ଗୋଟେ ଆମେ ରେଡ଼ି ହେଇଗଲା। 2 କପ୍ ଆମର ରେଡ଼ି ହେଲା। ତାପରେ ଆମେ ଫ୍ରେମ୍ରେ ଢାଳିବା। ଯଦି ଆପଣଙ୍କ ପାଖରେ ଫ୍ରେମ୍ ନାହିଁ, କୌଣସି ଟେନସନ୍ ନେବାର ନାହିଁ। ଏମିତି କପ୍ କିଣି ଆଣିବେ ବଜାରରୁ ସହଜରେ, ଗାଉଁଲି ଦୋକାନରେ ବି ମିଳିଯିବ ଏ କପ୍। ଆଉ ଏଇଥିରେ ଆପଣମାନେ ଜମେଇକି ଆଇସ୍କ୍ରିମ୍ ବନେଇ ପାରିବେ ସହଜ ହିସାବରେ। ଆମ ପାଖରେ ଅଛି ଯେହେତୁ ଫ୍ରେମ୍, ଫ୍ରେମ୍ରେ ବି ଆମେ କରିବା। ଆଉ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ମୁଁ ଆପଣଙ୍କୁ ଦୁଇଟା ବନେଇଦେଲି। ଆଉ ଯେତେବେଳେ ଇଏ ହାଲୁକା ଜମି ଆସିବ, ୟା ଦେହରେ ଆମେ କାଠି ପୋଡ଼ିଦେବା। ସବୁଗୁଡ଼ା ଏମିତି ଆମେ ଭର୍ତ୍ତି କରିଦେବା। ଭର୍ତ୍ତି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ତାର ଢାଙ୍କଣା ଲଗାଇବା। ଯଦି ଆପଣମାନେ ଏ ଫ୍ରେମ୍ ମଗାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ସବୁଗୁଡ଼ାକ ଆମେ ଲାଗିଗଲା ଢାଙ୍କଣା। ଆଉ ଏଟାକୁ ଆମେ କାଠି ଦେବା, ବାଉଁଶରେ କାଠି ବନେଇଦେବା। କାଠି ବି ଆପଣଙ୍କୁ କିଣିବାକୁ ପଡ଼ିବନି। ଆଉ ଯେତେବେଳେ ଇଏ ହାଲକା ଜମିଯିବ, ଟିକେ ବସି ଆସିବ, ତାପରେ ଆମେ କାଠି ଫୋଡ଼ିଦେବା ତାକୁ। ଆଉ ହେଇସାରିଲା ପରେ ମୁଁ ଆପଣଙ୍କୁ ଆଇସ୍କ୍ରିମ୍ ଜମିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ଆମର ଆଇସ୍କ୍ରିମ୍ ସବୁ ଢାଳି ନେନି, ପୁରା ପରଫେକ୍ଟ ଭାବରେ କରିଦେନି। ଏବେ ଯିବା ଆମେ ଫ୍ରିଜରେ ଆଇସ୍ ଭିତରେ ବସେଇଦେବା। ଆମର କାଲି ସନ୍ଧ୍ୟାବେଳେ ଯେଉଁ ଆଇସ୍କ୍ରିମ୍ ବନେଇକିରି ରଖିଦେଇଥିଲି ଆଇସ୍ରେ, ଏବେ କାଢ଼ି ଆଣିଲେ ପୁରା ଜମି ହେଇଛି। ଆଉ ଦେଖନ୍ତୁ।
ଜମି ହେଇଛି ପୁରା ପଥର ଭଳିଆ ନା?
ପୁରା ପଥର ଭଳି ହେଇଛି।
ଦେଖିପାରୁଥିବେ, କାଲି ଆମେ ଟିକିଏ ହାଲକା ଜମିଲା ପରେ ଆମେ ତାକୁ କାଠି ଲଗେଇ ଦେଇଥିଲେ। ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି, ଦେଖିପାରୁଥିବେ କେତେ ସୁନ୍ଦର। ତାକୁ ବୋଉ ଏବେ ଚିରିକି କାଢ଼ିବ। ଆଉ କେମିତି କାଢ଼ିବେ ମୁଁ ଦେଖାଉଛି। ସେପଟୁ କାଢ଼, ଏଇ ଯେଉଁ ଯେଉଁଠୁ ଇଏ ଅଛି। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଜମିଛି, ଦେଖିପାରୁଥିବେ ପୁରା ଆଇସ୍କ୍ରିମ୍ ଆମର, ପୁରା ଆଇସ୍କ୍ରିମ୍ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
କରିପାରିବେ ସହଜରେ। କାଇଁ?
ଏଇ ଦେଖିପାରୁଥିବେ, ଦୁଇଟା ଆମର ଆଇସ୍କ୍ରିମ୍ ରେଡ଼ି ହେଇଗଲା।
କପ୍ରେ ତ ବନେଇଥିଲି, ଆପଣମାନଙ୍କୁ କାଢ଼ିକି ଦେଖେଇଦେନି। ତାପରେ ଯେଉଁ ଫ୍ରେମ୍ରେ ବନେଇଥିଲି, ତାକୁ ବି କାଢ଼ିକି ଦେଖାଉଛି।
ଏଇ ଦେଖିପାରୁଥିବେ, ପୁରା ଆଇସ୍କ୍ରିମ୍ ଲୁକ୍ ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର। ଏଇ ଦେଖିପାରୁଥିବେ, ପୁରା ସବୁଗୁଡ଼ାକ ସେମ୍ ପୁରା ହେଇଛି।
କାଢ଼ିକି ରଖିଦେବା।
ଆଉ ଟିକେ ଦେଇଛି ନା, ଭର୍ତ୍ତି କରିଥିଲି ଆହୁରି ମାନେ ପୁରା ପୁରା ହେଇଥାନ୍ତା। ଏଠି କେତେ ସୁନ୍ଦର ଆମର ହେଇଗଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ଦେଖିଦେଲେ। ଆମେ ତାକୁ ସବୁ ତ ଏକାବେଳେ ଖାଇ ହେବନି। ଆମେ ଯେଉଁ ଏଇଟାକୁ କାଢ଼ି ରଖିଥିଲେ, ଏଇ ଯେଉଁ କାଗଜରେ ବନେଇ ରଖିଲେ ଆଇସ୍କ୍ରିମ୍ ଦୁଇଟା, ତାକୁ ଏବେ ବାପା ବୋଉ ଖାଇବେ। ଖାଇକି କହିବେ କେମିତି ହେଇଛି ଆଇସ୍କ୍ରିମ୍।
ଖଟା ମିଠା ଭାରି ବଢ଼ି ଟେଷ୍ଟି।
ବଢ଼ିଆ ହେଇଛି।
ପୁଦିନା ପତ୍ର ଯେଉଁ ପଡ଼ିଛି ଯେଉଁ, ବହୁତ ବହୁତ ସୁନ୍ଦର ଲାଗୁଛି।
ପୁଦିନା ପତ୍ର ନା? ଆଉ ପୁଦିନା ପତ୍ର ଗରମ ଦିନ ଖାଇବା କଥା ପୁଦିନା ପତ୍ର।
ଭାତ।
ଆଇସ୍କ୍ରିମ୍ କେମିତି ହେଇଛି କୁହ।
ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଟେଷ୍ଟ ହେଇଛି।
ଖଟା ମିଠା ବଢ଼ିଆ ହେଇଛି ଆଉ କଲର୍ ବି ମସ୍ତ ହେଇଛି।
ପୁଦିନା ପତ୍ର କଲର।
ଦେଖିପାରୁଥିବେ, ବିନା ମାନେ ଫୁଡ଼ କଲର୍ରେ, ବିନା କଲର୍ରେ ଦେଖିପାରୁଥିବେ ପୁରା ପୁଦିନା ପତ୍ରରେ କେମିତି କଲର୍ ଲୁକ୍ ଆସୁଛି ଦେଖିପାରୁଥିବେ।
ଏ ଦେଖ, କେତେ ସୁନ୍ଦର କଲର୍ ହେଇଛି ଦେଖ।
ଏମିତି ଗରମ ଦିନରେ ଘରେ ବନେଇକି ଖାଇବେ। ବଜାରରୁ ପଇସା ଦେଇକି କିଣିବା ଅପେକ୍ଷା ଘରେ ବନେଇକି ଖାଇବେ, ଆଉ କମ୍ ପଇସାରେ ବି ହେଇଯିବ।
ଆମ୍ବ ସିଜିନ୍ ଆଉ ଆମ୍ବରେ ବି ହବ, ଆଉ ଘରେ ମାନେ ସାମଗ୍ରୀରେ।
ଘରେ ସାମଗ୍ରୀ, କିଛି ଏଥିରେ ଖର୍ଚ୍ଚ ନାହିଁ।
ଆଇସ୍କ୍ରିମ୍ ଖିଆ ସରିଗଲା। ଆପଣମାନେ ଯଦି ଭଲ ଲାଗିଥାଏ ଆମର ଆଇସ୍କ୍ରିମ୍ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।